ସମସ୍ତେ ଆସିଗଲେଣି?
ଏବେ ଆପଣଙ୍କ ଗୋଡ଼କୁ ଜଲ୍ଦି ଠିକ୍ କରିବା ପାଇଁ ମୁଭମେଣ୍ଟ କରିବାକୁ ହେବ। ତେଣୁ ଆପଣଙ୍କୁ ସିଡ଼ି ଚଢ଼ିବା ଓ ଓହ୍ଲାଇବାକୁ ପଡ଼ିବ। କେହି ନା କେହି ଆୟା ଆପଣଙ୍କ ସହିତ ଥିବେ ଆପଣଙ୍କୁ ସପୋର୍ଟ ଦେବା ପାଇଁ। ଆପଣଙ୍କ ଟ୍ରେନର ଭାବରେ ମୁଁ ଚାହୁଁଛି ଆପଣ ନିଜେ ଯେତେ ଚାଲିବେ, ଆପଣଙ୍କ ପାଇଁ ସେତିକି ଭଲ ହେବ।
ମା, ଯିବା।
Hello my lovely Odia family.
ଦି, ଦି।
କ'ଣ ହେଲା?
ଟିଭିରେ ସିଦ୍ ଆସିଲେଣି।
ମୁଁ ଜାଣିଛି ଆପଣମାନେ ଆଗ୍ରହର ସହିତ ଅପେକ୍ଷା କରିଛନ୍ତି ଜାଣିବାକୁ କିଏ ହେବ ଦେଶୀ ଗାର୍ଲ। ୱେଲ୍, ଟାଇମର ଏବେ ଅନ୍ ହେଇସାରିଛି। ଆଉ କିଛି ଘଣ୍ଟା ଭିତରେ ଜଣାପଡ଼ିଯିବ କିଏ ହେବ ଦେଶୀ ଗାର୍ଲ।
ଆପଣମାନେ ସମସ୍ତେ ଭଲ ଭାବରେ ଦେଖି ନିଅନ୍ତୁ, ଆପଣମାନଙ୍କୁ ଠିକ୍ ଏମିତି ହିଁ ସମ୍ଭାଳିବାକୁ ହବ। ତଳୁ ଉପରକୁ ଆଉ ଉପରୁ ତଳକୁ ନବା ଆଣିବା କରିବାକୁ ପଡ଼ିବ। ବୁଝିପାରିଲେ ସମସ୍ତେ? ଆରାମସେ, ଆରାମସେ।
ଆୟନ, ମତେ ଟିକେ ଟିକେ କଷ୍ଟ ହେଲାଣି, ଚାଲ ଫେରିଯିବା ବାବା।
ନୋ ମ୍ୟାମ୍, ଆପଣ ଯଦି ରେଷ୍ଟ ନେବେ ତାହେଲେ ମସଲ୍ ଏକ୍ସରସାଇଜ ହେଇପାରିବନି।
ହଁ ମା, ଆଉ ଅଳ୍ପ ବାଟ।
ଆସନ୍ତୁ, ସେ ଦେଖିକି।
ବାସ୍ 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 ବାସ୍, ଆଉ ଗୋଟେ ଷ୍ଟେପ୍, ଆଉ ଗୋଟେ ଷ୍ଟେପ୍। ଦେଖିଲେ ତ? ତାହେଲେ କୁହନ୍ତୁ, ମାଙ୍କୁ ନେବାକୁ ଆପଣମାନଙ୍କ ଭିତରୁ ପ୍ରଥମେ କିଏ ଆସିବେ?
ବରୁଣ ଯାହାକୁ ଡାକିଛନ୍ତି ତାଙ୍କଠୁ ଆଗ ଆରମ୍ଭ କରନ୍ତୁ।
ପ୍ରଥମେ ମୁଁ ଯିବାକୁ ଚାହୁଁଛି।
ଠିକ ଅଛି, ଆସନ୍ତୁ।
ଏତେ ଡେରି ଲାଗୁଛି ଗୋଟେ ପାହାଚ ଚଢ଼ିବା ପାଇଁ? ସବୁ ପାହାଚ ଚଢ଼ୁ ଚଢ଼ୁ ତ ଗୋଟେ ଦିନ ପାଇଯିବ।
ମା, ସେଇଠି ଥାଅ। ବରୁଣ, ତୁ ଯାହାକୁ ଆଣିଛୁ ଏବେ ତାଙ୍କ ପାଳି। ଆପଣ ଏବେ ଆସିଯାଆନ୍ତୁ। ଏବେ ଆପଣଙ୍କ ମାଆଙ୍କୁ ଧରିକି ତଳକୁ ଆଣିବାର ଅଛି।
ତଳକୁ ଆଣିବାଟା କୋଉ ବଡ଼ କାମ? ଉପରକୁ ଚଢ଼େଇ ପାରିଲେ ଯୋଗ୍ୟତାଟା ଜଣାପଡ଼ିବ। ଏମିତିରେ ବି ସେ ଯାହା ବେଳକୁ ଥକି ଯାଇ ବସି ପଡ଼ିବେ, ସିଏ କଟିଯିବ। ଉପରକୁ ଯିବାକୁ ଦେବିକା ମ୍ୟାଡ଼ାମଙ୍କର ବଳ ପାଇବନି।
ଏବେ ମିସ୍ ଟ୍ରେନରଙ୍କର ମା, ତାଙ୍କ ପାଳି।
ମୁଁ ଜାଣିପାରୁଛି ଏ ମିନୁ ମୋତେ ଡରଉଛି, ହେଲେ ଯାହା କହୁଛି ବି ସତ। ଯଦି ମୁଁ ଦେବିକା ମ୍ୟାଡ଼ାମକୁ ସିଢ଼ି ଚଢ଼େଇ ନ ପାରିବି, ତାହେଲେ ମୋ ଚାକିରି ହବାର ପ୍ରଶ୍ନ ହିଁ ଉଠୁନି। ସମସ୍ତଙ୍କ ଆଗରୁ ମୋତେ ହିଁ ବାହାର କରିଦେବେ ଆଗ।
ହେ ମା ଦୁର୍ଗା, ତମେ ନା କିଛି ଗୋଟେ ଚମତ୍କାର କରିଦିଅ ଆଉ ମୋ ମାଙ୍କର ସ୍ୱପ୍ନ ବି ପୂରଣ କରିଦିଅ। Please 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 please.
ଆଉ ହବନି।
ମ୍ୟାଡ଼ାମ, ମ୍ୟାଡ଼ାମ,
ମୁଁ ଆଉ ପାରିବିନି। ସେମିତିରେ ବି ମୋତେ ବେଡ୍ ରେଷ୍ଟ ଦରକାର।
ମ୍ୟାଡ଼ାମ, ମୁଁ ଆପଣଙ୍କ ହାତ ଧରିଥିଲି, ଆପଣ ମୋ ହାତ ଧରନ୍ତୁ, ଦେଖିବେ ଆରାମରେ ସିଢ଼ି ଚଢ଼ିଯିବେ। ଜାଣିଛନ୍ତି ନା ମ୍ୟାଡ଼ାମ, ଆପଣ ଜାଣିନାହାନ୍ତି ବେଡ୍ ରେଷ୍ଟରେ କ'ଣ ହୁଏ। ମୋ ହାତ ଧରନ୍ତୁ, ସିଢ଼ି ଚଢ଼ିବା ସମୟରେ ମୁଁ ଆପଣଙ୍କୁ କହୁଛି। ବାସ୍, ଧୀରେ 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 ଧୀରେ। ହଁ, ଜାଣିଛନ୍ତି ଆମର ଗୋଟେ କ'ଣ ଏସିଡ୍ ଅଛି, କ'ଣ ତା ନାଁ, ଲାକ୍ଟିକ୍ ଏସିଡ୍।
ଲାକିକ୍ ନୁହେଁ, ଲାକ୍ଟିକ୍ ଏସିଡ୍।
ହଁ, ସେଇଆ। ସେ ଏସିଡ୍ ନା ଆମ ହାଡ଼ରେ ଆଉ ଗଣ୍ଠିରେ ଜମିଯାଏ ଯେତେବେଳେ ଆମେ ବେଡ଼୍ରେ ଖାଲି ରେଷ୍ଟ ନେଉ।
ତା ତ ମୁଁ ଜାଣିଛି।
ନାଇଁ ମ୍ୟାଡ଼ାମ୍, ବେଡ଼୍ରେ ରେଷ୍ଟ ନେଲେ ଠିକ୍ ତ ଆପଣ ହେଇଯିବେ, କିନ୍ତୁ ବର୍ତ୍ତମାନ ଯେମିତି ଆପଣ କଷ୍ଟ ପାଉଛନ୍ତି, ଗୋଡ଼ ଠିକ୍ ହେବା ପରେ ବି ନା ଆପଣ ଏବେ ଯେମିତି ଚାଲୁଛନ୍ତି ଠିକ୍ ସେମିତି ଚାଲିବେ, ଜାଣିଛନ୍ତି?
ତା ତ ମୋତେ ଜଣା।
ଜାଣିଛନ୍ତି କି? ସୋ what, ଭଲ ହେଲା। ଦେଖନ୍ତୁ, ଆମେ କଥା ହଉ ହଉ ସିଢ଼ି ଉପରେ ଆସି ପହଞ୍ଚି ବି ଗଲେ।
ଆରେ ବାह, ପହଞ୍ଚିଗଲେ।
ଏବେ ଆପଣ ଆସିଯାଆନ୍ତୁ। ଏବେ ସୋନା ଡାକିଥିବା ଆୟାଙ୍କ ପାଳି। ଆପଣଙ୍କୁ ବାସ୍ ମାଙ୍କୁ ଉପରୁ ଆଣି ଆମ ସୋଫାରେ ବସେଇବାକୁ ହବ, ଆଉ ତାପରେ ଆରମ୍ଭ ହବ ଆମମାନଙ୍କର ନେକ୍ସଟ ରାଉଣ୍ଡ।
ବାସ୍, ଏଇଟା ପାର ହେଇଯାଉ। ନେକ୍ସଟ ରାଉଣ୍ଡରେ ମୁଁ କିଛି ଏପଟ ସେପଟ କରିକି ଡଲିକୁ ଜିତେଇ ଦେବି।
ହବନି।
ମ୍ୟାଡ଼ାମ୍, ଦେଖନ୍ତୁ, ଆଉ ଅଳ୍ପ ପାହାଚ ଅଛି। ଆମେ ଗୋଟେ ପରେ ଗୋଟେ ପାହାଚ ଓହ୍ଲେଇ ଯିବା। ମୁଁ ଆପଣଙ୍କର ଏମିତି ଧ୍ୟାନ ରଖିବି ଯେ ଆପଣ ମୋ ଭଳିଆ ନାଚିବା ଆରମ୍ଭ କରିବେ। ଦେଖିବେ କେମିତି ନାଚିବେ। ଦେଖୁନାହାନ୍ତି, ଏମିତି କରିକି ଏମିତି ଏମିତି ନାଚିବି ପାରିବେ।
ଆପଣ ଠିକ୍ ଅଛନ୍ତି ନା? ଆପଣଙ୍କୁ କିଛି ହେଇନି ତ?
ଡଲି, ଏ ଡଲି, କ'ଣ କଲୁ ତୁ? ଏ ଗୋଟେ ବୁଢ଼ୀକୁ ସିଢ଼ିରୁ ତଳକୁ ଓହ୍ଲାଇବା ପାଇଁ ସାହାଯ୍ୟ କରିବାର ଥିଲା, ସେତିକି ବି ତୋ ଦ୍ୱାରା ହେଲାନି।
ତୁ ହୁଏତ ଏ ବଡ଼ ଘରର ରାଣୀ ହେଇଯାଇଛୁ, ହେଲେ ମୁଁ ଏବେ ବି ବାରରେ ଅଛି। ମୁଁ ତୋ ଘରେ ଝଗଡ଼ା ପାଇଁ ଏସବୁ କରିପାରିବିନି। ମୁଁ ଚାଲିଲି ମୋ ବାରକୁ।
ବହୁତ ଜଣ ପ୍ରତିଯୋଗୀ ତ କଟି ସାରିଲେଣି, ଏଇ ଅଳ୍ପ କେତେ ଜଣ ବାକି ଅଛନ୍ତି।
ଏବେ ନେକ୍ସଟ ରାଉଣ୍ଡ ଆମେ 10 ମିନିଟ୍ସ ପରେ ଷ୍ଟାର୍ଟ କରିବୁ। ତା ଭିତରେ ସମସ୍ତଙ୍କ ପାଇଁ ରିଫ୍ରେଶମେଣ୍ଟର ବ୍ୟବସ୍ଥା ହେଇଛି। ଆପଣ ରିଫ୍ରେଶ ହେଇଯାଆନ୍ତୁ, ତାପରେ ଆମେ ନେକ୍ସଟ ରାଉଣ୍ଡ ଷ୍ଟାର୍ଟ କରିବା। ଏଇ ରିଫ୍ରେଶମେଣ୍ଟ ଭିତରେ ଆମେ ଏଇ ରାଉଣ୍ଡର ରେଜଲ୍ଟ ଜଣେଇଦେବୁ, ଆଉ ଯେଉଁମାନେ ସିଲେକ୍ଟ ହେବେ ସେଇମାନେ ଫାଇନାଲ ରାଉଣ୍ଡକୁ ଯିବେ। ଆସନ୍ତୁ ସମସ୍ତେ ମୋ ସାଙ୍ଗରେ, ଆପଣମାନେ ଆସନ୍ତୁ।
ଆରେ ଆରେ, କ'ଣ କରୁଛ? ଥାଉ, କିଛି ଦରକାର ନାହିଁ।
କହୁଛି ବା, ଛାଡ଼। ଆରେ, ମୋ ଗୋଡ଼ ଧରନି ପ୍ଲିଜ୍। ଆରେ ଆରେ, ଥାଉ।
ମ୍ୟାଡ଼ାମ, ମ୍ୟାଡ଼ାମ, ଜମା ଚିନ୍ତା କରନ୍ତୁନି। ଗୋଡ଼ ଦରଜ ହେଇଥିବ, ମାଲିସ କରିଦେଲେ ପୁରା ଠିକ୍ ହେଇଯିବ।
God knows କି ପେନ୍ ହଉଛି।
ମିଷ୍ଟର ଆୟାନ।
Oh, yes, Miss Trainer.
ଆପଣଙ୍କର ଫ୍ରୋଜେନ୍ ସୋଲ୍ଡର ହେଇଛି।
No, it's nothing.
It is. ଆଉ ଏଇଟା ଆପଣଙ୍କର ଷ୍ଟ୍ରେସ୍ ପାଇଁ ହେଇଛି।
ମୁଁ କହିଲି ନା, I am absolutely fine. ତମ ମା କେମିତି ଜିତିବେ, ବେଟର ହବ ତମେ ସେ ବିଷୟରେ ଚିନ୍ତା କର।
ସାର୍ଟ ଖୋଲନ୍ତୁ। ଆରେ, ସାର୍ଟ ବଟନ୍ ଖୋଲନ୍ତୁ।
What?
ଆପଣ ଶୁଣିପାରିଲେନି? ସାର୍ଟ ବଟନ୍ ଖୋଲନ୍ତୁ। କେବଳ ଗୋଟିଏ ମିନିଟ୍ ପାଇଁ ମୋ ଉପରେ ଭରସା ରଖନ୍ତୁ। ବସିଯାଆନ୍ତୁ ପ୍ଲିଜ୍। ବଟନ୍ଟା ଖୋଲନ୍ତୁ ପ୍ଲିଜ୍।
ଇଏ କି ପ୍ରକାର ଫିଲିଂ? ଆଗରୁ ମୁଁ କେବେ ବି ଏମିତି ଫିଲ୍ କରିନଥିଲି।
ବସ୍ ସାର୍, ବସ୍। ଏଇ ନର୍ଭ ଯୋଗୁଁ ହିଁ ଆପଣଙ୍କ ସୋଲ୍ଡରରେ ପେନ୍ ହେଉଛି। ୟାକୁ ଟିକେ ଫ୍ରି କରିବାକୁ ପଡ଼ିବ। ଗୋଟେ ମିନିଟ୍ ପେନ୍ ହେବ, ତାପରେ ସବୁ ଠିକ୍ ହେଇଯିବ।
ଆରେ, କ'ଣ ଏସବୁ କରୁଛ? କାହିଁ ଏମିତି କରୁଛ କହିଲ? ଥାଉ, ଛାଡ଼। ତମେ ଦି ଜଣ ଆଉ ତଳେ ବସନି, ଉଠିଲ, ଛାଡ଼ ମତେ।
ନାଇଁ ନାଇଁ ମ୍ୟାଡ଼ାମ୍, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଚଲାବୁଲା କରିସାରିଲା ପରେ ଟିକେ ଘଷାମୋଡ଼ା କରିଦେଲେ ବହୁତ ଆରାମ ଲାଗିବ। ଆପଣ ଏତେ ଥର ସିଢ଼ି ଚଢ଼ିଲେ ଆଉ ଓହ୍ଲେଇଲେ ନା।
ହେଲେ ତମେ ଯୋଉ ଗୋଡ଼ ଧରିଛ, ସେ ଗୋଡ଼ଟା କିଛି ହେଇନି।
ମ୍ୟାଡ଼ାମ, ଗୋଟେ କଥା କହିବି? ମୁଁ ନା ଆଜି ମୋ ବଡ଼ ଝିଅର ମନପସନ୍ଦର କ୍ଷୀରି ବନେଇଛି।
ଆପଣଙ୍କ ପାଇଁ ଆଣିଛି, ଆପଣ ଖାଇବେ? ନିଅନ୍ତୁ। ଏଇଟା ଆପଣଙ୍କ ପାଇଁ।
ହଁ, ଆଚ୍ଛା।
ଭଲ ହେଇଛି?
ହୁଁ, ସତରେ ମିତା, ଏଇ କ୍ଷୀରିଟା ବହୁତ ଟେଷ୍ଟି ହେଇଛି। ଆଉ ତମେ ଆଜି ଯଦି ଏଇ କମ୍ପିଟିସନଟା ଜିତିଲ, ତାହେଲେ ତମକୁ ଏଇ କ୍ଷୀରି ସବୁଦିନ ରାନ୍ଧିବାକୁ ପଡ଼ିବ। ହୁଁ।
ନେକ୍ସଟ ରାଉଣ୍ଡରେ ତମକୁ ଯେମିତି ହେଲେ ଜିତିବାକୁ ହବ।
ହେଲେ ମ୍ୟାଡ଼ାମ୍, ମିତା ଯଦି ଦୀପିକା ମ୍ୟାଡ଼ାମଙ୍କର ମନ ଜିତି ନେବ, ତାହେଲେ ମୁଁ କ'ଣ କରିପାରିବି?
ମୋର ହଲିଡେରେ ନ୍ୟୁୟର୍କ ଯିବାର ଅଛି, ଆଉ ସେଇଟା ହେଇପାରିବ କେବଳ ତମେ ଜିତିଲେ। ଯାହା ବି ହେଇଯାଉ, ତମକୁ ଜିତିବାକୁ ହବ, କିନ୍ତୁ କେମିତି ଜିତିବ ସେଇଟା ମୁଁ ଜାଣିନି।
ମୋତେ କିଛି ଲୁଚେଇବା ଦରକାର ନାହିଁ। ମୋ ଆୟା ତ ହାରିକି ଚାଲିଗଲାଣି, ଆଉ ଏସବୁ ହେଇଛି କେବଳ ସେ ଟ୍ରେନର ମା ପାଇଁ। ସିଏ ତମ ପାଇଁ ବି କଣ୍ଟା ଆଉ ମୋ ପାଇଁ ବି କଣ୍ଟା। ଆମ ଦି ଜଣଙ୍କ ଭିତରେ ପଡ଼ୁନଥିଲେ ବି ଆମ ଦି ଜଣଙ୍କୁ ମିଶିକି କିଛି ଗୋଟେ କରିବାକୁ ହବ।
ସେଥିରେ ତମର କ'ଣ ଲାଭ ହବ? ମିନୁ ଜିତିଲେ ତ ମୋର ୱିଶ୍ ପୁରା ହବ।
ସେ ମିତାକୁ ଧକ୍କା ଦେଇ ତା ଝିଅ ସହିତ ଏ ଘରୁ ବାହାର କରିଦେଲେ, ସେତିକି ମୋ ପାଇଁ ଯଥେଷ୍ଟ। ତମ ୱିଶ୍ ତମେ ପୁରା କର, ମୋର ଦରକାର ନାହିଁ। କୁହ, ରାଜି?
ଇଏ ତିନି ଜଣ କିଛି ଗୋଟେ ଯୋଜନା କରୁଛନ୍ତି ମିନୁକୁ ଜିତେଇବା ପାଇଁ। ମୋତେ ଜାଣିବାକୁ ହବ କଥାଟା କ'ଣ, କ'ଣ କରୁଛନ୍ତି ଏମାନେ।
ରାଜଯୋଗ, ରାଜଯୋଗ, ରାଜଯୋଗ।